ଭିଜିଲାନ୍ସ ପଞ୍ଝାରେ କୋରାପୁଟ ସୁନାବେଡା ମ୍ୟୁନସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର। ଚଢ଼ାଉ ବେଳେ ତାଙ୍କ ଘରୁ 14,50,000 ନଗଦ ଟଙ୍କା ସହ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ ହୋଇଛି। ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ନିକଟରେ ବିପୁଳ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏକକାଳୀନ ଭୁବନେଶ୍ୱର, ବ୍ରହ୍ମପୁର, ପାରଳାଖେମୁଣ୍ଡି ଏବଂ ସୁନାବେଡ଼ାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରୁ ତିନୋଟି ବେଡ୍ରୁମ୍ ବିଶିଷ୍ଟ ଫ୍ଲାଟ୍, ଯାହାର ମୂଲ୍ୟ 80 ଲକ୍ଷ ଟଙ୍କା ଏବଂ ବ୍ରହ୍ମପୁରୀରେ ଦୁଇ ମହଲା ବିଶିଷ୍ଟ କୋଠା, ପ୍ରାଥମିକ ଆକଳନ ଅନୁସାରେ ଯାହାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହାସହ ଭୁବନେଶ୍ୱରରେ ପାଞ୍ଚଟି ପ୍ଲଟ୍ ଏବଂ ବ୍ରହ୍ମପୁର, କୋରାପୁଟରେ ଦୁଇଟି ଲେଖାଏଁ ପ୍ଲଟ୍ ରହିଥିବା ଜଣାପଡ଼ିଛି। ଏହାର ମୂଲ୍ୟ କେତେ ହେବ ଆକଳନ କରିଛି ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀ ମନୋଜ ମହାପାତ୍ର ପୋଖରୀପୁଟ ସ୍ଥିତ ବାସଭବନରୁ ନଗଦ 14 ଲକ୍ଷ ଟଙ୍କା ଏବଂ ସୁନାବେଡ଼ାରେ ଥିବା ସରକାରୀ ବାସଭବନରୁ 50 ଟଙ୍କା ମିଳିଛି। କେବଳ ଏତିକି ନୁହେଁ, ଚଢ଼ାଉ ସମୟରେ ବୀମା, ପୋଷ୍ଟାଲ ଏବଂ ବ୍ୟାଙ୍କ ଜମା ଆକାରରେ 40 ଲକ୍ଷ ଅଧିକ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏହାଛଡ଼ା ଗୋଟିଏ କାର୍, ଯାହାର ମୂଲ୍ୟ 12,88,000 ଟଙ୍କା ଏବଂ ଦୁଇଟି ମୋଟର ସାଇକେଲ ଠାବ ହୋଇଛି। ଚଢ଼ାଉ ଜାରି ରହିଥିବା ବେଳେ ଆହୁରି ସମ୍ପତ୍ତି ଠାବ ହୋଇପାରେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।